ହ୍ୟାଲୋ ଏଭ୍ରିୱାନ୍, କେନ୍ତା ଅଛନ୍ ସମସ୍ତେ? ଆଉ ଏ ଭିଡ଼ିଓରେ ମୁଇଁ ଅପଲୋଡ଼ କରିଛେ ମୋର୍ ଗୋଟେ ସାଙ୍ଗର ମେରେଜ ବ୍ଲଗ୍। ଆଉ ତାର ମୁଇଁ ପାର୍ଟ 1 ବି ଆଗରୁ ଅପଲୋଡ଼ କରିକି ସାରିଛେଁ। ଆପଣ ଯଦି କେହି ନିହା ଦେଖନ୍ ବେଲେ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇ ଦେଇଛେଁ, ଭିଡ଼ିଓକେ ଦେଖୁନ୍, ସେଟା ଫାର୍ଷ୍ଟ ଏନ୍ଜୟ କରୁନ୍, ତାରପରେ ଏଟାକେ ଦେଖିଲେ ଆପଣଙ୍କୁ ବେଶୀ ମଜା ଆସବା। ତ ସେ ଭିଡ଼ିଓରେ ମୁଁ ଦେଖେଇଥିଲି କି ସବୁ ଜାଗାରୁ ମାଟି ମୁଟା ଆଣିକି ସାରିଥିଲେ ଆଉ ଏବେ ତେଲ ଚଢ଼ାର ସେକେଣ୍ଡ ଫେଜ୍ ଚାଲିଛି। ମିନ୍ସ ଏଇଟା ତେଲ ଉତରା କହେସନ୍। ଉତରେଇ ସାରିଲା ପରେ ଏବେ ହଳଦୀ ମାନେ ଖେଲବାର ରସମ ଥିସି। ସମସ୍ତେ ଏଇଟା ନିଜେ ନିଜକେ ନିଜ ନିଜର ଯାହାକେ ଯାହାକେ ବନସି ହଳଦୀ ମଖାମୁଖି ହଉଛନ୍। ତାରପରେ ଇ ଜାଗାରେ ବହୁତ ହି ଜ୍ୟାଦା ମଜା ଆଏସି, ବଟ୍ ଇ ଲକଡାଉନ୍ ମ୍ୟାରେଜ୍ରେ ତ ବଜାର ଆଲାଉ ନି ଥାଏ, ସେଥିଲାଗି ଟିକେ ମାଇକ୍ ବଜା ନି ବାଜୁଥାଏ କି କେତେ ମଜା ନି ଆସି। ବଟ୍ ସମସ୍ତେ ଡ୍ୟାନ୍ସ କରସନ୍, ବହୁତ ହଳଦୀ ମଖେଇକି ବହୁତ ଏନ୍ଜୟ କରସନ୍ ଏଇ ଟାଇମ୍ରେ। ତ ଫିର୍ ବି ବହୁତ ଆମେ ମଜା କଲୁ। ଆଉ ତାକେ ଦେଖୁନ୍, ପୁରା ହଳଦୀରେ ଆମେ ଗଧେଇ ଦେଇଥିଲୁ। ତ ଇନେ ସରିଲା ପରେ ଏବେ ଯିସନ୍ ବନ୍ଦ। ଆପଣ କାଣା କହେସନ୍ ଯେ ତାଙ୍କର ଜିଜୁ ସେଟା ନେଇକି ଯିସନ୍, ଯାହାର ଯାହାର ଜିଜୁ ଦାଦା ଯାହାକେ ଯାହାକେ ବନସି। ତ ଏଇଟା ଯାଉଛୁ ଆମେ। ସେମାନେ ଫାର୍ଷ୍ଟ ଦୁଲହନକେ ବି ନେଇକି ଯିସନ୍ ସେନେ ବି କିଛି ପୂଜାପୂଜି ଥିସି, ସେନେ ବି ତେଲ ଚଢ଼ାବାର ଥିସି। ତ ଆମେ ଏଇଟା ପହଞ୍ଚିଗଲୁ। ଇନେ ବି ସେଇ ସେମ୍ ପୂଜାର ରସମ, ତିନିଟା ସାତଟା କଲର୍ର ସେନ୍ତା କରାହେଇକି ଫୁଲ୍ ବନା ହେଇଥିସି। ଇନେ ତେଲକେ ଉତରା ହେସି, ଚଢ଼ାନି ତେଲ ଚଢ଼ା ନୁହେଁ, ଏଇଟା ଉତରାଏ। ସେ ଦୁଲହନକେ ବି ଆଉ ପଲ୍ଲା ଡଲା ଆଉ ଯାହାକେ ଯାହାକେ ଥି ସମସ୍ତଙ୍କୁ ଇନେ ଉତରାସନ୍। ତ ଏଇଟା ମୁଇଁ ବି କରୁଛେଁ। ସମସ୍ତେ ଏନ୍ତା ସୁଆସେନ୍ ମାନେ ଯେନ୍ ଥିସନ୍ ସାତ ଜଣ ଉତରେଇ ସାରିଲା ପରେ ତାରପରେ ତାକେ ଟିକେ ଖସରେଇକି ନେଇକି ପାନିରେ ଛିଏଇ ଦେସନ୍। ତ ଇନେ ସରିଗଲା ପୂଜାପୂଜି, ଆମେ ଏବେ ଘରକେ ରିଟର୍ନ ହେଲୁ। ଆଉ ବନ୍ଦରୁ ରିଟର୍ନ ହେଲା ପରେ ଏଇଟା ପିତୃ ପୂଜା ହେସି, ବଟ୍ ସମସ୍ତଙ୍କୁ ଦେଖବାର ଆଲାଉ ନି ଥାଏ, ସେଥିଲାଗି ମୁଇଁ ସର୍ଟ ଭିଡ଼ିଓ କରିଛେଁ। ପୁରା ଛେକା ହେଇକି ସବୁଆଡ଼ୁ ପୂଜାଟା କରାହେସି। ଆଉ ଏଇଟା ସରିଲା ପରେ ସନ୍ଧ୍ୟାରେ ଫିର୍ ଉପର ବେଲା ଆମର ଠାଡ଼ୁଚା କହେସୁଁ ଆମେ, ଠାଡ଼ୁଚା ହେସି। ବଟ୍ ମୁଁ ଫାର୍ଷ୍ଟ ପାର୍ଟଟା ଟିକେ ମିସ୍ କରିଦେଲି, ଲେଟ୍ରେ ପହଞ୍ଚିଲି, ସେଥିଲାଗି ରେଡ଼ି ହେଉଥିଲି ନା ସେଥିଲାଗି। ତାରପରେ ମୁଁ ସେକେଣ୍ଡ ପାର୍ଟଟା ଦେଖାବି। ଇନେ ପଲ୍ଲା ଡାର ଗୋଟେ ବସନ୍, ତାରପରେ ଆଖିଟା ବନ୍ଦ କରିକି ଗୋଟେ କପଡ଼ା ଢକା ହେସି ଆଉ ସାମ୍ନାରେ ଗୋଟେ ଦୀପ ଜଲା ହେସି। ଆଉ ତାଙ୍କେ କୁହା ହେଇଥିଲା କି ଆଖି ବିଲକୁଲ ବନ୍ଦ ନି କରବାର୍ ଲାଗି। ଆଉ ଏଇଟା କିଛି କିଛି ଅଛି, ସାତଟା କଲର୍ ନେଇକି ଛୋଟ ଛୋଟ କୁଣିକିରାରେ ତାକେ ରଖା ହେଇକି ଢଲା ହେସି। ରିଜନ୍ ସବୁ ତ ମୁଇଁ ଜାନି କାଁଜେ କରାହେସି, ବଟ୍ ରିବାଜ କରାହେସି ଷ୍ଟାର୍ଟିଂରୁ। ତ ଆମେ ଏଇଟା ସାରଲୁ ଆଉ ଏବେ ଆମେ ତାକେ ଦୁର୍ଲା ନଚାମୁ। ଦୁର୍ଲା ନଚାବାଟା ରାଉଣ୍ଡ ରାଉଣ୍ଡ କରସନ୍, ବସ୍ ସେତେବେଲେ ମୋ ଫୋନ୍ର ଚାର୍ଜ ସରିଯାଇଥିଲା, ତ କରିନି ପାରି। ସାତ ଭାଉଁ ଆପଣ ଦେଖିଥିବେ, ବହୁତ ଜଣ କରସନ୍। ସାତ ଭାଉଁର ସେ ତାଙ୍କେ ଧରିକି ସମସ୍ତେ କିନ୍ଦ୍ରେ ସାରିଲା ପରେ ଆମେ ସେଟାକେ ଦୁର୍ଲା ନଚା କହେସୁଁ। କିନ୍ଦ୍ରେ ସାରିଲା ପରେ ଏଇଟା ଗୋଟେ ହେସି କି ସାତଟା ସୁଆସେନ୍ ଯେନ୍ ଆମେ ବନେଇଛୁଁ, ସେମାନେ ଏନ୍ତା ଏକ ସୂତାକେ ଏନ୍ତା ଘୁରା ହେସି, ତାରପରେ ସେଟା ବାହାର କରସନ୍। ଆଉ ସେଟା ହାତେ ହଳଦୀ କରି ହଳଦୀ ଲଗାସନ୍ ସେ ସୂତାରେ। ଆଉ ଆଗକେ ଅଛି ଭିଡ଼ିଓ ଦେଖିବେ। ସୂତାରେ ହଳଦୀ କରସନ୍, ଘୁରା ମାନେ ଲଗାସନ୍। ଆଉ ତାରପରେ ମୁଦି ଗୋଟେ ପିନ୍ଧାସନ୍, କେନ୍ସି ବି ମୁଦି ଗୋଟେ, ଆଉ ତାକେ ସେ ଦୁଲହନର ହାତୀ ଆଉ ଯଦି ପିଲା ବିହା ତ ପିଲାମାନଙ୍କର ଦୁଲ୍ହାର ହାଥି ସେଟା ବନ୍ଧା ହେସି। ଆଉ ସେଟା କହେସନ୍, ମୁଇଁ ତ ନି ଜାନି କନଫର୍ମ, ବଟ୍ ରାତି ସେମାନେ ଦୁଲହନରଟା ଦୁଲ୍ହା ଖୁଲସି ଆଉ ଦୁଲ୍ହାରଟା ଦୁଲହନ, ଏନ୍ତା ଖୁଲା ଖୁଲି ହେସନ୍। ଯେନ୍ତାକି ଗୋଟେ ରସମ ଦେଖିଥିବେ, ଯେନ୍ତାକି ମୁଦି ଯେନ୍ ପକେଇ ଦେସନ୍ ପାନି ଦି ତ ଖୁସନ୍, ତାର୍ ସିମିଲାର ଟାଇପ୍ର ଟିକେ ଟିକେ ସେମ୍ ଏଇଟା ସେ ଟାଇପ୍ର ଏଇଟା। ତ ଦେଖୁନ୍, ଆମେ ଏଇଟା କରୁଛୁ ଏବେ। ଆଉ ଏବେ ସବୁ ସରିଲା ପରେ ତାଙ୍କେ ଖୋଲା ହେଲା। ସେତେବେଳେ ତକ୍ ସେ ଆଖିଟା ବନ୍ଦ କରିକି ହିଁ ବସିଥିଲେ। ଆଉ ଏବେ ସେଟା ହାତେ ତାଙ୍କର ବାନ୍ଧି ଯାଉଛେ ସୂତାଥି ଗୋଟେ ମୁଦି କରିକି। ବହୁତ ଟାଇଟଲି ବନ୍ଧା ହେସି, ବହୁତ ସାରା ଗଣ୍ଠି ପକେଇକି, ଯେନ୍ତାକି ଖୋଲି ନି ପାରେ। ସାତଟା ଗଣ୍ଠି ପକା ହେସି I think, ମୁଇଁ ଭୁଲିଗଲି ଟିକେ, ସାତଟା ଗଣ୍ଠି ହିଁ ପକା ହେସି ତାକେ। ତାରପରେ ଏଇଟା ଭଣ୍ଡାରୀ ଆସିକି ତାଙ୍କର କାମ କରୁଛନ୍, ଆପଣମାନଙ୍କ ବି ଦେଖିଥିବେ। ମାନେ ଜଷ୍ଟ ଫର୍ମାଲିଟି ଲାଗି ବି ଟିକେ ଛୁଆବା ଲାଗି ପଡ଼୍ସି, ନଖ କାଟବା ଲାଗି। ସେ ନଖ କାଟସନ୍, ନେଲପଲି ମଖାସନ୍ ସେଇ ଜାଗାନେ ନ ସେ ମଡ଼ୁଆ ଯେନ୍ ମାନେ ବେଦୀରେ ବସିକି। ଆଉ ସେ ଦିନର ଏଇଟା କିଛି ଫଟୋ ଏ। ଏଇଟା ଫାର୍ଷ୍ଟ ଡେର ସବୁ ପ୍ରୋଗ୍ରାମ୍ ସରିଲା। ଏବେ ସେକେଣ୍ଡ ଡେ, ସେକେଣ୍ଡ ଡେର ମର୍ଣ୍ଣିଂ ଟାଇମ୍ ତାଙ୍କେ ରେଡ଼ି କରାହେଉଛି। ଦିନ ବେଲା ବରାତି ଥିଲା, ତ ତାଙ୍କେ ରେଡ଼ି କରାହେଉଛି। ପାର୍ଲର ଲାଗି ଚାଚୀ ଆସିଥିଲେ ଆମର୍ ଘର ପାଖର। ସେ ଚାଚୀ ବହୁତ ଭଲ୍ କରାସନ୍। ସେ ନୂଆ ନୂଆ ପାର୍ଲର ବି ଏବେ ଦେଇଛନ୍ ସୁନ୍ଦରଗଡ଼ରେ। ଯଦି କେହି ଆଖର ପାଖ ବେଲେ ଯିବେ, ତାଙ୍କର ପାର୍ଲର ଭିଜିଟ୍ କରିବେ। ମୁଇଁ ତାଙ୍କର ପାର୍ଲରର ଭିଡ଼ିଓ ଗୋଟେ ବି ବହୁତ ଜଲ୍ଦି ଅପଲୋଡ଼ କରିବି।
ଏଇଟା ସଜବାଜ ହଉଥିବା ଟାଇମ୍ ଥି ମୁଇଁ ସେନେ ବସିକି ଦେଖୁଥିଲି। ଛୁଆ ବେଲେ ବି ସେନ୍ତା ମତେ ବହୁତ ମଜା ଲାଗ୍ସି କି ଦୁଲହନ କେନେ ବସିଥିବା ତ ସେ କେନ୍ତା ପିନ୍ଧୁଛେ, କେନ୍ତା ରେଡ଼ି ହଉଛେ, କାଣା ପିନ୍ଧିଛେ, କେନ୍ତା ଦିଶୁଛେ, ଇଭେନ୍ ସେ କେନ୍ତା ଖାଉଛେ, କେନ୍ତା କଥା ଲାଗୁଛେ, ସେଟା ବି ଦେଖବାର୍ ଲାଗି ମତେ ବହୁତ ମଜା ଲାଗୁଥିଲା ଛୁଆ ବେଲେ। ଆଉ ଏଥର ବି ମଜା ଲାଗ୍ସି, ମୁଇଁ ଦୁଲହନ ପାଖେ ହିଁ ବସିଥିସି। ତ ଦେଖୁନ୍, ରେଡ଼ି ହେଇଗଲେ, ଏଇଟା ବହୁତ ହି ସୁନ୍ଦର ଲାଗୁଥିଲେ। ମୋର ତ ନଜର ହିଁ ନି ହଟୁଥାଇ, ପୁରା କମ୍ପ୍ଲିଟଲି ଲୁକ୍ ଚେଞ୍ଜ ହେଇଯାଇଛି, ଡିଫରେଣ୍ଟ ପୁରା, ବହୁତ ହି ସୁନ୍ଦର ଲାଗୁଥିଲେ। ଆଉ ସେ ଦିନର କିଛିଟା ଫଟୋ ମୁଇଁ ଏବେ ଆଟାଚ୍ କରିଦେଉଛେ, ଆପଣ ବି ଦେଖୁନ୍। ସୋ ଫ୍ରେଣ୍ଡସ୍, ଯଦି ଫାର୍ଷ୍ଟ ପାର୍ଟ ଆପଣ ମିସ୍ କରିଦେଇଛନ୍ ତ ଡେସ୍କ୍ରିପସନ୍ ବକ୍ସରେ ମୋ ଲିଙ୍କ୍ ଅଛି, ଲିଙ୍କରେ ଯାଇକି ଭିଡ଼ିଓଟା ଦେଖୁନ୍। ତ ମୁଁ ଥର୍ଡ଼ ପାର୍ଟ ବି ବହୁତ ଜଲ୍ଦି ଅପଲୋଡ଼ କରିବି, ଆପଣ ଭିଡ଼ିଓକେ ପୁରା ଦେଖି ସାରବେ। I Hope ଆପଣମାନଙ୍କୁ ଏସବୁ ମେରେଜ ବ୍ଲଗ୍ ଭିଡ଼ିଓ ଭଲ ଲାଗୁଛି। କେନ୍ତା ଲାଗୁଛି ଆପଣମାନେ କମେଣ୍ଟ କରିକି ବତାବେ। ରହିଲି।